Hello, hi, good morning, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସକାଳୁ ସକାଳୁ ଭାବୁଥିବେ ଆମେମାନେ ରେଡ଼ି ହେଇ କୁଆଡ଼େ ଆସିଗଲୁ। ତ ଇଏ ହେଉଛି ବାବାଙ୍କ ମନ୍ଦିର। ଆଜି ଯେହେତୁ ଗୁରୁବାର ଅଛି, ଆମେମାନେ ଆସିଥିଲୁ ମନ୍ଦିର। ଯେହେତୁ ଆପଣମାନେ ଦେଖିପାରୁଥିବେ କି କିଛି ଦିନ ହେବ ମୋ ଦେହ ଭଲ ରହୁନି, ତ ମନ ଟିକେ ଶାନ୍ତି କରିବା ପାଇଁ ଆଜି ଟିକେ ମନ୍ଦିର ଆସିଗଲି ପୂଜା କରିବା ପାଇଁ। ତ ଭଲରେ ଭଲରେ ପୂଜା ହେଇଗଲା ପରେ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ବାବା, ମାନେ ଆମ ଘର ପାଖରେ ହିଁ ମନ୍ଦିରଟା। ତ ଚାରି ବେଢ଼ା ବୁଲେଇକି ମୁଁ ଦେଖାଉଛି ଏଗୁଡ଼ା ସବୁ। ତ କିଛି ସମୟ ବସିକି ଶାନ୍ତି ବି ଲାଗିଲା ଏଠି। ଯେହେତୁ ଯେତେବେଳେ ଦେହ ମୋର ବେଶୀ ଟିକେ ଖରାପ ହେଇଯାଏ ନା, ମନ ଶାନ୍ତି କରିବା ପାଇଁ ମୁଁ ମନ୍ଦିର ହେରିକା ଟିକେ ଯାଇକି ପୂଜାପୂଜି କରିଦେଲେ ମୋତେ ଭଲ ଲାଗେ। ଯେମିତି ଶିରିଡ଼ିରେ ଦେଖିଥିବେ ଲିମ୍ବ ଗଛ ଅଛି, ଏଠି ମଧ୍ୟ ଲିମ୍ବ ଗଛଟେ ଅଛି। ତ ଏମିତି କିଛି ଥିଲା ମନ୍ଦିରର ଚାରିବେଢ଼ା। ତ ବାସ୍ ଏମିତି କିଛି ଅଛି। ଏଇଠି ଟିକେ ବସିଯିବା କିଛି ସମୟ, ତାପରେ ଯାଇକି ଘରକୁ ଯିବା। ସକାଳର ବ୍ରେକଫାଷ୍ଟରେ ଶୁଦ୍ଧ ଖାଇବା ଆଜି ଚୁଡ଼ା। ଟିକେ ଭୋଗ ନଡ଼ିଆ ଥିଲା, ଭୋଗ କଦଳୀ ଥିଲା, ଭୋଗ ଲଡ଼ୁ ଥିଲା, ସେଥିପାଇଁ ସବୁ ପକେଇକି ଦହି ଫହି ପଡ଼ିକି ପୁରା ହେଇଛି। କେମିତି ଲାଗୁଛି? ମସ୍ତ ଲାଗୁଥିବ, ନଡ଼ିଆ ହେରିଆ ପଡ଼ିଛି ନା। ମୁଁ ତ ଏଠି ଡାଲମା ପାଇଁ ପରିବା କାଟିବାକୁ ବସିଥିଲି। ଦେଖିପାରୁଥିବେ, ମୁଁ ମ୍ୟାକ୍ସିମମ୍ ପରିବା ତ କାଟି ନେଇଛି, ଆଉ ଖାଲି ପୋଟଳ କାଟିବି, ଆଉ ଟିକେ କୋବି ବି କାଟିବି। କୋବି ଆମାଉଣ୍ଟ କମ୍ ଅଛି। କିନ୍ତୁ ମୋତେ ଏଠି ବାଇଗଣ କାଟୁ କାଟୁ ମୋତେ ଗୋଟେ ଅଜୀବ ସା ଜିନିଷ ଦେଖାଗଲା। ଦେଖନ୍ତୁ, ବାଇଗଣରେ ଏଇଟା ଗୋଟେ ଶୁଣ୍ଢ ତାର କେମିତି ଉଠିଯାଇଛି, ବ୍ଲର୍ ଆସୁଛି ଦେଖନ୍ତୁ। ଟୁଇଁ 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 ଟୁଇଁ। ଲଞ୍ଚରେ ଅରୁଆ ସହ ଗୁଆ ଘିଅ, ତା ସହ ଗରମା ଗରମ ଡାଲମା, ପୋଟଳ ଗୋଟା ଛଣା ହେଇଛି ସେଠି, ବାଇଗଣ ବି ଗୋଟା ଛଣା, ଶାଗ ଭଜା, ଟିକେ ମିକ୍ସଚର୍। ଯେହେତୁ ଆଜି ବିନା ପିଆଜ ରସୁଣ, ତ ଖାଇବାରେ କିଛି ଏମିତି ଅଛି।
ବାସ୍ ବାସ୍, ମିଳିଗଲା ମିଳିଗଲା ହେଡ଼କ୍ୱାର୍ଟର।
ବ୍ରହ୍ମପୁର ହେଲା, ଏଇଟା ବ୍ରହ୍ମପୁର ହେଇଗଲା ହେଲା। ନାଇଁ, ତାପରେ ଯିବ ଏସ୍କେଏମ୍ ନେମକୁ ଯିବ ହେଲା।
ହୁଁ, କିନ୍ତୁ 6 ହବ, 1.98, 1.98 ହେଲେ କ'ଣ?
ଆଜିର ଡିନରରେ ଚକୁଳି ପିଠା, ଆଳୁ ଭଜା, ଦିନର ଡାଲମା, ପୋଡ଼, ଦହିରେ ଚିନି ପଡ଼ିଛି। ସାରଙ୍କର ଏଇଟା ଖାଇବା ଷ୍ଟାଇଲ୍, ଦହି ଚିନି। ବ୍ରେକଫାଷ୍ଟରେ ଚକୁଳି, ଟିକେ ସେଜୱାନ୍ ଚଟଣି, ଡାଲମା, କାରଣ ମୋର ଡାଲମା ଖାଇବାକୁ ଇଚ୍ଛା ନାହିଁ। ସେଇଟା କାଲିର ଡାଲମା ଫ୍ରିଜରେ ରଖିଥିଲି, ଭଲ ଅଛି, ବଟ୍ ମୋର ଖାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ସେଜୱାନ୍ ଚଟଣି ଲଗେଇ ଟିକେ ଖାଇ ନେବା। ଭୋକ ଜୋରସେ। ଲଞ୍ଚରେ ଭାତ, ମାଛ ତରକାରୀ, ଇଏ ମାଛ ଭଜା, ଆଳୁ, ପିଆଜ, ପୋଟଳ, ଭେଣ୍ଡି, ଏସବୁ ଅରୁଆ ଚାଉଳ ହେରିକା ଯେଉଁ ଦେଇକି ପିଠଉ କରନ୍ତି, ଇଏ ହେଉଛି ସେଇଟା। ସେ ହେଉଛି ଚିଙ୍ଗୁଡ଼ି ମାଛ ଘାଣ୍ଟ। କ'ଣ ମୋ ଝିଅ ଆପେ ଆପେ ତା ହଗି ସହିତ ଗପୁଛି, ସେ ଭଗବାନଙ୍କୁ ଜଣା। ତ ଦେଖନ୍ତୁ ଆପଣମାନେ, ସେ କ'ଣ ଗପୁଛି।
କ'ଣ କହୁଛୁ ତୁ? କହିଦେନି, କ'ଣ କହୁଥିଲୁ? କ'ଣ କହୁଥିଲୁ? ଜରି ସହିତ ତୋର କି କଥା ହଉଥିଲା ତା ସହିତ? ଆବା, କ'ଣଟା କଥା ହଉଥିଲୁ?
ତ ଏଠି ମୋ ଝିଅ ଆଉ ମୁଁ ତା ବାବାଙ୍କୁ ମସାଜ କରୁଛୁ। ତ ଏଇଠି ମସାଜ ସହିତ ଆଜିକାର ଭିଡ଼ିଓଟି ଏଣ୍ଡ ବି କରୁଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ମୁଁ ଜାଣିଛି ଭିଡ଼ିଓ ଏବେ ଗୋଟେ ଗୋଟେ ଦିନ ଗ୍ୟାପ୍ ରହୁଛି, ମୋ ଦେହ ଟିକେ ଭଲ ନାହିଁ, ବାର ବାର ଆପଣମାନଙ୍କୁ କହୁଛି। ତ ଆପଣଙ୍କର ସପୋର୍ଟ ଆପଣ ରଖିଥାନ୍ତୁ। ମୋ ଦେହ ଠିକ୍ ହେଲେ ମୁଁ ଆପଣମାନଙ୍କ ସହିତ କଣ୍ଟିନ୍ୟୁଅସଲି ପୁଣି ବି ରହିବି।
ତ ରହୁଛି, କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ବାଏ।
ପାଗଳ।